ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ର ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଅଭିଯୁକ୍ତ ଛାତ୍ରଙ୍କୁ କଲେଜରୁ ଟିସି ଦେଇ ଦିଆଯାଇଛି। ସିଡବ୍ଲ୍ୟୁସି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମହଙ୍ଗା ପଡ଼ିଲା ରାଗିଂ କରିବା, ପାଠ ପଢ଼ା ଛାଡ଼ି ଦାଦାଗିରି କରିବା। ନୟାଗଡ଼ର ଡିଭାଇନ୍ ରେସିଡେନ୍ସିଆଲ କଲେଜରେ ରାଗିଂରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଛାତ୍ରଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯିବା ସହ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଛି। ଫଳରେ ସେମାନଙ୍କୁ ବାଲ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ତିନି ଛାତ୍ରଙ୍କୁ କଲେଜରୁ ବି ବହିଷ୍କାର କରାଯାଇଛି। ସେପଟେ ସିଡବ୍ଲ୍ୟୁସି ପୀଡ଼ିତ ଛାତ୍ର ଓ ପରିବାରବର୍ଗଙ୍କୁ ଭେଟି ଘଟଣାର ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ଆମେ ସେ କେସ୍ରେ ତାର ସେ ଷ୍ଟୁଡେଣ୍ଟର ବାପାର ରିପୋର୍ଟରେ ଆମେ କେସ୍ଟି କରିଛୁ। କେସ୍ କରିକି ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ ଡିଟେନ୍ କରିଛୁ। ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରାଯିବ।
ଏଠି ଆଙ୍କ ଭିତରେ ଗୋଟେ ଗ୍ରୁପ୍ କନଫ୍ଲିକ୍ଟ ଦେଖାଦେଇଛି। ତିନି ଜଣ ସାଙ୍ଗମାନେ ଏକାଠି ହେଇକିରି ଆଉ ଜଣଙ୍କ ସହିତ, ଯେହେତୁ ତାଙ୍କ ଗ୍ରୁପରେ ପଡ଼ିନାହିଁ, ଆଇସୋଲେଟେଡ୍ ହେଇଛି, ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବାର ଦେଖାଯାଇଛି।
ଗତ ମାସେ ଧରି ଛାତ୍ର ଜଣଙ୍କୁ ରାଗିଂ କରାଯାଉଥିଲା। ଛାତ୍ରଟିର ଦେହ ସାରା କଟା ଦାଗ, ଖଣ୍ଡିଆ ଖାବରା ହୋଇଛି। ରାଗିଂ କରି ତାର ସହପାଠୀମାନେ ଏଭଳି କରିଥିବା ଅଭିଯୋଗ ହୋଇଛି। ବୋତଲ ଓ ପାନିଆରେ ଖଣ୍ଡିଆ ଖାବରା କରିବା, କାଠ ଫାଳିଆରେ ମାଡ଼ ମାରିବା, ମଶା ଧୂପରେ ଚେଙ୍କ ଦେଇ ତାଙ୍କୁ ଅତ୍ୟାଚାର କରାଯାଉଥିଲା।
ମୋତେ ବାଡ଼େଇକି ତଳେ ପକେଇକି ଗୋଡ଼ରେ ଏମିତି ଗୋଇଠା ପକଉଥିଲେ, ଫେରେ ପଟା ଟାଣି ବାଡ଼ଉଥିଲେ, ବୋତଲରେ ବାଡ଼ଉଥିଲେ, ଏଇଠି କାମୁଡ଼ି ଦଉଥିଲେ, ଏପଟ ପିଠି ଗୋଡ଼ ବାଡ଼ଉଥିଲେ, ଫେରେ କହୁଣୀରେ, ଫେରେ ମଶା ଧୂପ ଲଗେଇକି ଚେଙ୍କି ଦଉଥିଲେ। ରଜ ପରଠୁ ଟିକେ ଟିକେ ଷ୍ଟାର୍ଟ କରିଦେଲେ। ସେମାନେ କହିଲେ ନା, ଯଦି ଆମ ବିଷୟରେ କିଏ ଜାଣିବ ତୋତେ ବାଡ଼ଉଛୁ ବୋଲି, ତାହେଲେ ତୁ ବଞ୍ଚିବୁନି ଆଉ।
ଘଟଣା ବାହାରେ ପ୍ରଘଟ କଲେ ମାରି ଦିଆଯିବାକୁ ଧମକ ବି ଦେଉଥିଲେ। ତେବେ ପରିବାର ଲୋକେ ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ଯାଇ ନୀରବ ଥିବା କଲେଜ କର୍ତ୍ତୃପକ୍ଷ ଖୁବ୍ ତତ୍ପର ହୋଇଉଠିଥିଲେ। ରାଗିଂ ବିଷୟରେ ପୂର୍ବରୁ ଜାଣିପାରିନଥିବା କର୍ତ୍ତୃପକ୍ଷ ଏବେ ଆହତ ଛାତ୍ରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି କହିଛନ୍ତି।
ଆମେ ପଦକ୍ଷେପ ନେଇଛୁ, ତାକୁ କଲେଜରୁ ସେ ତିନି ଜଣ ପିଲାଙ୍କୁ ବହିଷ୍କାର କରିଛୁ। ଅଲରେଡ଼ି ତାଙ୍କ ବାପାଙ୍କୁ ନୋଟିସ୍ ଦେଇଦେଇଛୁ, ହଷ୍ଟେଲରୁ ବିଦାୟ କରୁଛୁ ଆଉ ପୋଲିସ ଇନକ୍ୱାରିରେ କୋଅପରେଟ୍ କରୁଛୁ। ଆଉ ଯେଉଁ ପିଲା ଆମର ପୀଡ଼ିତ ଥିଲା, ତାକୁ ଆର୍ଥିକ ସାହାଯ୍ୟ ଦେଇକି ଆମେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉଛୁ।
ରେସିଡେନ୍ସିଆଲ କଲେଜରେ ଘଟିଥିବା ଏହି ଘଟଣା ସମସ୍ତଙ୍କୁ ଯେତିକି ଚକିତ କରିଛି, ପିଲାମାନଙ୍କ ଭବିଷ୍ୟତକୁ ନେଇ ସେତିକି ଚିନ୍ତାରେ ବି ପଡ଼ିଛନ୍ତି ଅଭିଭାବକ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।